ଆଜି ପବିତ୍ର ଅଁଳା ନବମୀ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥି ଅଁଳା ନବମୀ, ଯେଉଁଦିନ ମା ଲକ୍ଷ୍ମୀ ଧରାବତରଣ କରିଥିଲେ ଏବଂ ମା ଲକ୍ଷ୍ମୀ ଚାହିଁଥିଲେ ତାଙ୍କର ଅତି ପ୍ରିୟ ପ୍ରିୟତମ ଭଗବାନ ବିଷ୍ଣୁଙ୍କୁ ସାକ୍ଷାତ କରିବେ, ବିଷ୍ଣୁଙ୍କର ଦର୍ଶନ କରିବେ। ଏବଂ ସେତେବେଳେ ଭଗବାନ ବିଷ୍ଣୁ କହିଥିଲେ, ତୁମେ ଅଁଳା ବୃକ୍ଷକୁ ପୂଜା ଆରାଧନା କର, ମୋତେ ତୁମେ ସେଇ ଅଁଳା ବୃକ୍ଷରେ ପାଇପାରିବ। ଏବଂ ମା ଲକ୍ଷ୍ମୀ ଅଁଳା ବୃକ୍ଷରେ ହିଁ ପାଇଥିଲେ ଭଗବାନ ବିଷ୍ଣୁଙ୍କୁ ଏବଂ ଶିବଙ୍କର ମଧ୍ୟ ଦର୍ଶନ କରିଥିଲେ। ଏବଂ ଆଜିର ପବିତ୍ର ତିଥିରେ ଯେଉଁ ଭକ୍ତମାନେ ରାଧାପାଦ ଦର୍ଶନ, ରାଧାରାଣୀଙ୍କର ସେ ଓଡ଼ିଆଣୀ ବେଶ ଦର୍ଶନ କରିବା ପାଇଁ ଆସନ୍ତି ଏବଂ ଶ୍ରୀକୃଷ୍ଣ ମହାପ୍ରଭୁଙ୍କର ସେ ନଟବର ବେଶ ଦର୍ଶନ କରନ୍ତି, ତାପରେ ଅଁଳା ବୃକ୍ଷକୁ ଯାଇ ମୁଣ୍ଡିଆ ମାରିଥାନ୍ତି। ଯେଉଁ ଅଁଳା ବୃକ୍ଷ ଶହ ଶହ ବର୍ଷ ଧରି ସତ୍ୟବାଦୀ ସାକ୍ଷୀ ଗୋପାଳର ଗୋପାଳଜୀଉଙ୍କ ମନ୍ଦିର ପରିସରରେ ଏବେ ବି ବିଦ୍ୟମାନ ଅଛନ୍ତି ଏବଂ ଆଶୀର୍ବାଦ ଦେଉଛନ୍ତି ପ୍ରତିଟି ଓଡ଼ିଆ ଭକ୍ତଙ୍କୁ, ମହିଳାମାନଙ୍କୁ ତାଙ୍କର କାଚ ସିନ୍ଦୁର ବଜ୍ର କରିବା ପାଇଁ। ଆମ ସହିତ ଅଛନ୍ତି ପଣ୍ଡିତ ପାର୍ଥ ସାରଥୀ ମହୋଦୟ। ଶ୍ରୀଯୁକ୍ତ ମହୋଦୟ, ଆପଣ ମଧ୍ୟ ଆସିଲେ, ମାଙ୍କର ଦର୍ଶନ କଲେ।
ଜୟ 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 ଶ୍ରୀରାମ।
ଟିକେ ଆପଣଙ୍କ ମୁହଁରୁ ଆମେ ଚାହିଁବୁ ମାଙ୍କର ପୁରା ସେଇ ଦିବ୍ୟ ଦୃଶ୍ୟ ଏବଂ ବେଶଭୂଷା, ଓଡ଼ିଆଣୀ ବେଶ ଅଗଣିତ ଭକ୍ତ ତ ଦେଖୁଛନ୍ତି, କିନ୍ତୁ ମା କ'ଣ ପରିପାଟୀ ହୋଇଛନ୍ତି ସେ କଥା ଜାଣିପାରୁନାହାନ୍ତି।
ମା ରାଧିକା ରାଣୀଙ୍କର ବିଗ୍ରହ 10,000 ମହଣ ଅଷ୍ଟ ଧାତୁର ସୁନ୍ଦର ଅପୂର୍ବ ବିଗ୍ରହ। ମା ନିଜେ ହସ୍ତରେ ମାଳା ଧରି ଭଗବାନ ଶ୍ରୀକୃଷ୍ଣଙ୍କୁ ଆରାଧନା କରିବାର ମୁଦ୍ରାରେ ଅଛନ୍ତି।
ବୋଧହୁଏ ଭାରତବର୍ଷରେ ଏଭଳି ପ୍ରତିମୂର୍ତ୍ତି ମା ରାଧାରାଣୀଙ୍କର ଅନ୍ୟ କେଉଁ ଜାଗାରେ ମଧ୍ୟ ଆପଣ ଦେଖିବାକୁ ପାଇବେ ନାହିଁ।
ଯଦିଓ ଆମେ ଉଚ୍ଚାରଣ କରୁଛେ ଏହା ଧାତବ ପ୍ରତିମା, କିନ୍ତୁ ଜୀବନ୍ତ ସାକ୍ଷାତରେ ଚାହିଁ ରହିଛନ୍ତି। ଆଉ ଆଜି ଆମେ ଓଡ଼ିଆମାନେ, ଆମ ଓଡ଼ିଆଣୀ ଘରର ବୋହୂଟିଏ, ଓଡ଼ିଆ ଘରର ବୋହୂଟିଏ ଯେଉଁ ବେଶ ହୁଏ, ପାଟ ଲୁଗାକୁ କୁଞ୍ଚ କରି ପିନ୍ଧିବା, ସେଥିରେ ମଥାରେ କିରୀଟ ପିନ୍ଧିଛନ୍ତି, ଚନ୍ଦ୍ରିକା ରହିଛନ୍ତି, ଚନ୍ଦ୍ରସୂର୍ଯ୍ୟ ରହିଛନ୍ତି, ଚାପସରୀ ମାଙ୍କ ଗଳାରେ ଅଛି, ମା କଟିରେ କଟି ମେଖଳା ପରିଧାନ କରିଛନ୍ତି, ସୁନ୍ଦର ଭାବରେ ମାଙ୍କର ପାଦରେ ବାଜେଣୀ ନୂପୁର ଅଛି, ନାକରେ ନାକୁଆସି ଅଛି, ନୋଥ ଅଛି। ମା ଏତେ ସୁନ୍ଦର ଭାବରେ ସଜେଇ ହେଇଛନ୍ତି, ଲାଗୁଛି ଓଡ଼ିଆଣୀ ବୋହୂଟିଏ ସତେ ଅବା ନିଜକୁ ବିବିଧ ଆୟ ଅଳଙ୍କାରରେ ସଜେଇ ଆଜି ଛିଡ଼ା ହେଇଛି। ମା କୁଞ୍ଚ କରି ଲୁଗା ପିନ୍ଧିଦେବା ପରେ ଦୁଇ ପାଦ ତାଙ୍କର ଯାହା ଅଳତାରେ ସୁନ୍ଦର ରୂପରେ ଅଙ୍କା ହେଇଛି, ଜକଜକ ହେଇ ଦେଖାଯାଉଛି। ମନେ ପଡ଼େ ଏଇ ପାଦର କଥା, ଯେତେବେଳେ ଭଗବାନ ସ୍ୱୟଂ ମା ରାଧିକାରାଣୀଙ୍କ ପାଖରେ ଶରଣ ପଶିଲେ ଆଉ କହିଲେ, ଦେହି ପଦ ପଲ୍ଲବ ମୁଦାରମ, ହେ ରାଧିକେ, କାହିଁକି ମୋ ଉପରେ ରାଗୁଛ?
ସେଇ ଗୀତ ଗୋବିନ୍ଦର ପଙ୍କ୍ତିଟି
ଗୀତ ଗୋବିନ୍ଦର ପଙ୍କ୍ତି, କାହିଁକି ମୋ ଉପରେ ରାଗୁଛ? ତମ ରାଗ ଛାଡ଼ିଦିଅ, ଆବଶ୍ୟକ ପଡ଼ିଲେ ସେ ପାଦକୁ ମୋ ମଥାରେ ଦିଅ। ଯେଉଁ ପାଦ ପାଇଁ ଭଗବାନ ଶ୍ରୀକୃଷ୍ଣ ବ୍ୟାକୁଳ ଥିଲେ, ଆଜି ସେଇ ପାଦ ଆମମାନଙ୍କୁ ସହଜରେ ମିଳୁଛି। ତେଣୁ ଅଗଣିତ ଭକ୍ତ ବିଶ୍ୱର କୋଣାନୁକୋଣରୁ ଆସିଛନ୍ତି ସେ ପାଦ ଦର୍ଶନ ପାଇଁ। ଆଉ ଗୋଟିଏ କଥା ମନକୁ ଆସେ,
ମାନେ ପଣ୍ଡିତ ମହୋଦୟ, ବୋଧହୁଏ ମୁଁ କହିବି ଯେ ଆପଣଙ୍କ କଥା ଶୁଣିବା ପରେ ମା ରାଧାରାଣୀଙ୍କର ଯେଉଁ ବେଶଭୂଷା କଥା କହିଲେ ଆପଣ, ଯେହେତୁ ଆପଣ ନିଜେ ଦେଖିକିରି ଆସିଲେ, ବୋଧହୁଏ ଯେଉଁମାନେ ଘରେ ରହିଯାଇଛନ୍ତି ସେମାନେ ଆସିବା ଆରମ୍ଭ କରିଦେବେ।
ନିଶ୍ଚୟ ନିଶ୍ଚୟ ସମସ୍ତଙ୍କୁ ଆମେ ସ୍ୱାଗତ କରିବା ଦରକାର। ଦେଖନ୍ତୁ ଏ ମାଟିର ମହକ କ'ଣ? ଏ ମାଟିର ନାଁ ହେଉଛି ସତ୍ୟବାଦୀ। ଶ୍ରୀମଦ୍ ଭାଗବତ କହିଲେ ସତ୍ୟବ୍ରତମ ସତ୍ୟପରମ ତ୍ରିସତ୍ୟମ ସତ୍ୟସ୍ୟ ଯୋନି ନିହିତ ସତ୍ୟେ। ବ୍ରହ୍ମା ଯେତେବେଳେ ସ୍ତୁତି କରୁଛନ୍ତି ଗର୍ଭସ୍ଥ ଭଗବାନଙ୍କୁ, ସେ କହୁଛନ୍ତି ମହାପ୍ରଭୁ ସତ୍ୟର ଯୋନିରୁ ଆପଣଙ୍କର ନିଷ୍ପନ୍ନ, ଆପଣ ହିଁ ସତ୍ୟ, ଆପଣଙ୍କ ବ୍ୟତିରେକେ ସତ୍ୟ କିଛି ନାହିଁ। ତେଣୁ ଏ କ୍ଷେତ୍ର ସେଇ ସତ୍ୟର ବାର୍ତ୍ତା ପ୍ରଚାର କରୁଛି। ଆଜି ହେଉଛି ସଂକଳ୍ପର ଦିନ, ଅଁଳା ନବମୀ।
ଏବଂ ସତ୍ୟର ଯେଉଁ ମାଟିରେ ପଞ୍ଚସଖା ରହିଛନ୍ତି ଏବଂ ସେ ପଞ୍ଚସଖାଙ୍କ ମାଟି ଇଏ।
ବଢ଼ିଆ କଥା କହିଲେ, ପଞ୍ଚସଖାଙ୍କ ମାଟି ଏଠି, ପଞ୍ଚସଖା ସାହିତ୍ୟିକ ପଞ୍ଚସଖା ଗୋପବନ୍ଧୁ ଦାସଙ୍କ ଠାରୁ ନୀଳକଣ୍ଠ ଦାସଙ୍କ ପର୍ଯ୍ୟନ୍ତ ଆପଣ ସ୍ମରଣ କରନ୍ତୁ। ଏଠି ପୁଣି ବସିଛନ୍ତି କିଏ ନା ସାକ୍ଷୀ ଗୋପାଳ। ଇଏ ଏମିତି ଠାକୁର ଯିଏ ଭକ୍ତର ଆବଶ୍ୟକତା ପାଇଁ ନିଜେ ସାକ୍ଷୀ ଦେବା ପାଇଁ ନିଜ ଆସ୍ଥାନ ଛାଡ଼ିକି ଆସିଲେ। କମ୍ କଥା ନୁହଁ। ଭକ୍ତ ତୋର ଦରକାର ଅଛି ନା, ମୁଁ ତୋ ପାଇଁ କୋର୍ଟରେ ଦରକାର ପଡ଼ିଲେ ଠିଆ ହେବି, ପାଞ୍ଚ ଜଣଙ୍କ ଆଗରେ ସାକ୍ଷୀ ଦେଇ କହିବି, ହଁ ମୋ ଭକ୍ତର ଏଇଆ ମାନ, ତାର ମନ ଏଇଆ, ମୁଁ ତାର ମନ ଆଉ ମାନକୁ ରକ୍ଷା କରୁଛି। ପୁଣି ଆଜି ହେଉଛି ନବମୀ ତିଥି। ଦେଖନ୍ତୁ ଭକ୍ତିର ନବଧା ପ୍ରକରଣ, ଶ୍ରବଣ, ଅର୍ଚ୍ଚନ, କୀର୍ତ୍ତନ, ବନ୍ଦନ, ଦାସ୍ୟ, ସଖ୍ୟ, ଆତ୍ମ ଇତ୍ୟାଦି ଇତ୍ୟାଦି ଚର୍ଚ୍ଚା ହେଇଛି। ତେଣୁ ଆଜି ମଧ୍ୟ ଶ୍ରୀମଦ୍ ଭାଗବତ ସପ୍ତାହର ସଂକଳ୍ପର ଦିବସ। ଭକ୍ତିର ଆଚାର୍ଯ୍ୟ ହେଉଛନ୍ତି ମା ରାଧିକାରାଣୀ।
ଗୌଡ଼ୀୟ ବୈଷ୍ଣବ ଧର୍ମଧାରାର ଯେତେବେଳେ ସୁନ୍ଦର ଭାବରେ ପ୍ରଚାର ହେଲା, ସେତେବେଳେ ରାଧିକାରାଣୀଙ୍କୁ ଭକ୍ତି ସୂତ୍ରର ଆଚାର୍ଯ୍ୟ ରୂପରେ ଗ୍ରହଣ କରାଯାଇଛି। ସନ୍ଥମାନେ ତାଙ୍କୁ ଗ୍ରହଣ କରିଛନ୍ତି। ଏଇ ହେଉଛନ୍ତି ସେଇ ଯିଏ ଆମକୁ ଶ୍ରୀକୃଷ୍ଣଙ୍କ ପାଦାରବିନ୍ଦରେ ନେଇ ଭକ୍ତିର ମେଡ଼ିସିନ ବା ଔଷଧ ଦେଇ ସମର୍ପିତ କରାଇବେ।
ସେଇଥିପାଇଁ ବୋଧହୁଏ ରାଧେ ରାଧେ, ଗୋଟେ ରାଧେ ରାଧେ ଉଚ୍ଚାରଣରେ ଗୋଟେ ଭିନ୍ନତା ଆସେ ଏବଂ ଭିନ୍ନ ଆଧ୍ୟାତ୍ମିକ ପରିବେଶ।
ରାଧେ ରାଧେ। ଏଇ ମାହୋଲ ଆଜି ସେଇଆ ହେଇଯାଇଛି। ଚତୁର୍ଦିଗରେ ଯାହାକୁ ଦେଖିବ ରାଧେ ରାଧେ କହୁଛନ୍ତି, ଆଉ ସେ ରାଧେ ରାଧେ ଉଚ୍ଚାରଣ କରି ରାଧା ମାଙ୍କ ପାଦ ଛୁଉଁଛନ୍ତି ଏବଂ ତଦ୍ୱାରା ନିଜ ଭିତରେ ସେଇ ଭକ୍ତିର ଭାବ ସଞ୍ଚରଣ କରୁଛନ୍ତି, ସଂକଳ୍ପ କରୁଛନ୍ତି ଯେ ମୁଁ ଭକ୍ତି ମାର୍ଗରେ ଯିବି, ମୁଁ ସତ୍ୟମ୍ବଦ ଧର୍ମଞ୍ଚର, ସତ୍ୟ କହିବି, ଧର୍ମ ରାସ୍ତାରେ ଚଳିବି।
ନିଶ୍ଚିତ। ଆଉ ଗୋଟିଏ କଥା ମୋ ମନରେ ମଧ୍ୟ ଆସେ ଏବଂ ସମସ୍ତଙ୍କର ତ ଗୋଟେ ରହିଥାଏ, ନଜର ରହିଥାଏ, ରାଧାରାଣୀଙ୍କର ଓଡ଼ିଆଣୀ ବେଶ ଦେଖିବା, ରାଧା ପାଦ ଦର୍ଶନ କରିବା। କିନ୍ତୁ ପାର୍ଶ୍ୱରେ ରହିଛନ୍ତି ନଟବର ବେଶରେ ଶ୍ରୀକୃଷ୍ଣ ମହାପ୍ରଭୁ। ତାଙ୍କ ବେଶଟି ଟିକେ ଜାଣିବାକୁ ଚାହିଁବୁ, କିଭଳି ଭାବେ ସେ ମାନେ ବେଶରେ ଆହ୍ଲାଦିତ କରୁଛନ୍ତି ଅଗଣିତ ଭକ୍ତଙ୍କୁ।
ଦେଖନ୍ତୁ, ନଟବର ଭଗବାନଙ୍କର ବେଶ କେହି ସହଜରେ ବର୍ଣ୍ଣନା କରିପାରିବେ ନାହିଁ, କାରଣ ତାକୁ ସାକ୍ଷାତରେ ଭଗବାନ ବାଦରାୟଣ, ଭଗବାନ ବିଷ୍ଣୁ ନିଜେ ବ୍ୟାସଦେବ ରୂପରେ ଜନ୍ମଗ୍ରହଣ କରିଥିଲେ ଆଉ ତାଙ୍କର ସୁନ୍ଦର ବେଶର ବର୍ଣ୍ଣନା କରିଛନ୍ତି। ବରାହା ପୀଡ଼ ନଟବର ବପୁଃ କର୍ଣ୍ଣୟୋ କର୍ଣ୍ଣିକାର ବିଭ୍ରତବାସଂ କନକ କପୀଶଂ ବୈଜୟନ୍ତୀଂ ଚ ମାଳାಂ ରନ୍ଧ୍ରାନ ବେଣୁ ରଧର ସୁଧୟା ପୂରୟନ୍ ଗୋପବୃନ୍ଦୈ ବୃନ୍ଦାରଣ୍ୟಂ ସ୍ୱପଦଗମନಂ ପ୍ରାବିଶଦ ଗୀତକୀର୍ତ୍ତି। ବଇଁଶୀ ବଜେଇ ଛନ୍ଦା ପାଦରେ ତ୍ରିକଛ ମାରି ସୁନ୍ଦର ଭାବରେ କାନରେ କୁଣ୍ଡଳ ଖୋଲି ଦେଇ କନିଅର ଫୁଲ ପିନ୍ଧି ମୁଣ୍ଡରେ ପାଗ ପଗଡ଼ି ପିନ୍ଧି ମହାପ୍ରଭୁ ଗୋପାଳ ବେଶରେ ଯେଉଁ ସୁନ୍ଦର ଭାବରେ ନୃତ୍ୟ କରନ୍ତି ନଟରାଜ ଶେଖର, ଏ ଲୀଳାରେ ସେ ସମସ୍ତଙ୍କୁ ଆନନ୍ଦ ଦିଅନ୍ତି। ଆଉ ବିଶେଷ କରି ତାଙ୍କର ଆନନ୍ଦ ଦେବା ପାଇଁ ମାଧ୍ୟମ ହେଉଛନ୍ତି କିଏ? ରାଧିକାରାଣୀ। ସେ ରାଧିକାରାଣୀଙ୍କ ହୃଦୟରେ ଆନନ୍ଦ ସୃଷ୍ଟି କଲେ ସେଇ ଆନନ୍ଦ ଆମକୁ ପ୍ରାପ୍ତ ହେବ।
ଯେତେବେଳେ ମନ୍ଦିର ଭିତରେ ଆପଣ ପ୍ରବେଶ କରିବେ ଏବଂ ଠିକ୍ ସମ୍ମୁଖ ଭାଗରେ ଶ୍ରୀକୃଷ୍ଣ ମହାପ୍ରଭୁ ନଟରାଜ ବେଶ ଏବଂ ସାଥିରେ ଓଡ଼ିଆଣୀ ବେଶରେ ରାଧାରାଣୀ ଏବଂ ମସ୍ତକରେ ରହିଛି ଅଁଳା ବୃକ୍ଷର ଫଳ। ସେ ଅଁଳା ବୃକ୍ଷର ଫଳକୁ ଦେଖିଦେଲେ ବୋଧହୁଏ ମନ ଗୋଟେ ମୋହିଯାଏ ଆପେ ଆପେ।
ଦେଖନ୍ତୁ, ଅଁଳାର ତ ଆୟୁର୍ବେଦୀୟ ଔଷଧୀୟ ଗୁଣ ଅଛି। ତ୍ରିତତ୍ତ୍ୱରେ ଶରୀର ଖଞ୍ଜା, ବାତ, ପିତ୍ତ, କଫ। ଏ କଫ ତତ୍ତ୍ୱଟିକୁ ନିୟନ୍ତ୍ରିତ କରିବା ପାଇଁ ଅଁଳା ବୃକ୍ଷର ଖୁବ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଶୀତ ଦିନ, ଶୀତ ପ୍ରବେଶ କରୁଛି, କାର୍ତ୍ତିକ ମାସ, ପ୍ରତ୍ୟେକ ସକାଳୁ ଉଠିକିରି ହବିଷ କରୁଛନ୍ତି ମାଆଙ୍କ ପାଇଁ, ମହାପ୍ରଭୁଙ୍କ ପାଇଁ ଓଷା ବ୍ରତ କରୁଛନ୍ତି। ତୁଳସୀ ଆଉ ଅଁଳା ଏଇ ଦୁଇଟିକି ଗ୍ରହଣ କରୁଥିଲେ କଫ ଦୋଷ ଶରୀରରୁ ନିବାରିତ ହେଇଯିବ। ତେଣୁ ଅଁଳାକୁ ଆଜି ମହାପ୍ରଭୁ ମାଳ କରି ପିନ୍ଧି ଦେଇଛନ୍ତି, ସ୍ୱୀକାର କରୁଛନ୍ତି, ଇଏ ଗୋଟେ ବାର୍ତ୍ତା ଦେଉଛନ୍ତି, ସ୍ୱୀକାର କରୁଛନ୍ତି ଯେ ମୁଁ ହେଉଛି କିଏ ନା ମୁଁ ହେଉଛି ମହାବୈଦ୍ୟ, ମୁଁ ତୁମର ଭବରୋଗକୁ ବିନାଶ କରିବି, ତୁମର ଦୁଃଖ କଷ୍ଟ ପୀଡ଼ାକୁ ବିନାଶ କରିବି।
ଇଏ ଗୋଟେ ବାର୍ତ୍ତା ବି ଦେଉଛନ୍ତି।
ତା ସହିତ ତୁମେ ଦେଖ, ମୁଁ ଯେତେ ଔଷଧୀୟ ବୃକ୍ଷ ସୃଷ୍ଟି କରିଛି ସବୁ ଭିତରେ କିଛି ନା କିଛି ଗୁଣ ଦେଇଛି। ତୁମେ ଅଁଳାର ସେବା କର, ଅଁଳାକୁ ଗ୍ରହଣ କର, ତୁମର ଧନଧାନ୍ୟ ବଢ଼ିବ। ଶରୀର ସୁସ୍ଥ ରହିଲେ ମନକୁ ଜଣେ ଧନୀ ହେବ ନା।
ନିଶ୍ଚିତ। ଆଉ ଅନେକ କିମ୍ବଦନ୍ତୀ କଥା ମଧ୍ୟ ଏଠି ଶୁଣିବାକୁ ମିଳେ। ଏମିତି କିଛି ଗୋଟେ କିମ୍ବଦନ୍ତୀ କଥା କୁହନ୍ତୁ, ଓଟିଭିର ଅଗଣିତ ଦର୍ଶକ ସେ କିମ୍ବଦନ୍ତୀର କଥା ଶୁଣି ସ୍ତବ୍ଧ ହେଇଯିବେ ଯେ ସାକ୍ଷୀଗୋପାଳ କାହିଁକି ଏହି ସ୍ଥାନରେ ପୂଜା ପାଉଛନ୍ତି ଏବଂ ଶ୍ରୀକୃଷ୍ଣ ଏବଂ ରାଧାରାଣୀ।
ପ୍ରଥମେ ମୁଁ ଏଇ ଅଁଳା କଥା କହୁଛି। ଦାନ, କାର୍ତ୍ତିକ ବ୍ରତ ଆଚରଣରେ ଗୋଟିଏ ମୁଖ୍ୟ କର୍ମ ହେଉଛି ଦାନ। ଯେଉଁ ମାଆମାନେ ଭାଇମାନେ ସେମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ଆରାଧ୍ୟ, ମା ରାଧିକାରାଣୀଙ୍କୁ ଆରାଧ୍ୟା ରୂପରେ ଜାଣି ଏଇ କାର୍ତ୍ତିକ ବ୍ରତ ଆଚରଣ କରନ୍ତି, ରାଇ ଦାମୋଦର ଉପାସନା କରନ୍ତି, ସେମାନେ ମୁଠେ ଚାଉଳ ହଉ ପଛେ ଯେତିକି ଶକ୍ତି ଅଛି ଦାନ କରନ୍ତି।
ପୂଜା
ଦୁଇ ଜଣ ଧନିକ ସେଠ ସେଠାନୀ ଥିଲେ, ସେମାନେ ସୁନାର ଅଁଳାଟିଏ ପ୍ରତ୍ୟେକ ଦିନ ସ୍ନାନ ସାରି ଦାନ କରୁଥିଲେ। ପିଲାମାନେ ବଡ଼ ହେଲେ, ବିଭାତୋଳା ହେଲେ, ଏଇ ଅଁଳା ଦାନ କରିବାର ଏଇ ଅଭ୍ୟାସ ତାଙ୍କ ଧନକୁ ଧୀରେ ଧୀରେ ସାରି ସାରିଗଲା। ତେଣୁ ବୋହୂମାନେ କମ୍ପ୍ଲେନ୍ କଲେ ଯେ ଆପଣ ସାଧାରଣ ଅଁଳା ଦାନ କରନ୍ତୁ, ସୁନା ଅଁଳା ଦାନ କରିବା କ'ଣ ଦରକାର? ସାଧାରଣ ଅଁଳା ବି କିଛି ଦିନ ଦାନ କରାଗଲା, ଅସମୟରେ ମିଳିବ ନାହିଁ, ଖର୍ଚ୍ଚ କରି କିଣିବାକୁ ପଡ଼ିଲା, ସେଥିରେ ବି ଏମାନଙ୍କର ଆପତ୍ତି ହେଲା। ଦୁଇ ଜଣ ଘର ଛାଡ଼ି ଜଙ୍ଗଲକୁ ଚାଲିଗଲେ ମନ ଦୁଃଖରେ। ଗୋଟିଏ ଗଛ ମୂଳେ ରାତିରେ ଶୋଇଲେ। ଜୀବନ ହାରିଦେଲେ ବରଂ ଭଲ ହେବ, କାହିଁକି ଏ ସଂସାର କଲେ, ଯଦି ଏଥିରେ ବ୍ରତ ଧାରଣ କରିହେବନି, ଦାନ ଦୟା ତପସ୍ୟା କରିହେବନି, ତାହେଲେ ଜୀବନ ଥାଇ କି ଲାଭ? କିନ୍ତୁ ଭଗବାନଙ୍କର ଅସୀମ କୃପା, ସକାଳୁ ଉଠିଲା ବେଳକୁ ସେ ବୃକ୍ଷଟି ପ୍ରକୃତରେ ଗୋଟେ ଅଁଳା ବୃକ୍ଷ, ଆଉ ଭଗବତ କୃପାରୁ ସେଠାରେ ସୁନାର ଅଁଳା ଫଳିଛି। ତେଣୁ ଆଉ ତାଙ୍କୁ କାହା ଉପରେ ଅପେକ୍ଷା କରିବାକୁ ପଡ଼ିଲା ନାହିଁ, ସୁନାର ଅଁଳା ଦାନ କଲେ। ସେଇ ଦିନଟି ଥିଲା ଏଇ ଅଁଳା ନବମୀ। ସୁନାର ଅଁଳାକୁ ଦାନ କରି କାର୍ତ୍ତିକ ବ୍ରତର ଏ ଯେଉଁ ଗୂଢ଼ ରହସ୍ୟକୁ ସେମାନେ ଉନ୍ମୋଚନ କଲେ, ଦାନର ମହିମା। ଏଇ ଗୋଟେ ସୁନ୍ଦର କଥା ଆଉ କାହାଣୀ।
ନାଇଁ, ସତରେ ସତରେ ଅତ୍ୟନ୍ତ ସୁନ୍ଦର କଥା।
ଶେଷ ମୋର ପ୍ରଶ୍ନ ରହିବ, ଏଠି ଅନ୍ନ ବ୍ୟଞ୍ଜନ କ'ଣ ପାଇଁ ନାହିଁ? ଏଠି ସେଇ ଗହମ ଏବଂ ଘୃତରେ ପ୍ରସ୍ତୁତ ସେଇ ଛତୁଆ କୁହନ୍ତୁ କିମ୍ବା ନଡ଼ୁ କୁହନ୍ତୁ କିମ୍ବା ଗଜା କୁହନ୍ତୁ, ଏସବୁ ଭୋଗ କାହିଁକି ଏଠି ମହାପ୍ରଭୁ ଅନ୍ନ ବ୍ୟଞ୍ଜନ କାହିଁକି ନେଉନାହାନ୍ତି?
ଦେଖନ୍ତୁ, ମହାପ୍ରଭୁ ନାଁ ହେଉଛି ଗୋପାଳ। ସିଏ ସାଧାରଣତଃ ତାଙ୍କ ଚଳଣିରେ ଶୁକୁଲି ଚଳେ, ଏମିତି ଗୋଟେ ଆମେ ସାଧାରଣ ଭାବନାରେ ଧରିପାରିବା, କାରଣ ସେ ଲହୁଣୀ, ଦହି, ଦୁଧ, ତେଣୁ ସରପୁଳି, ନାଡ଼ି, ବଡ଼ି, ଖଜା, ଗଜା ଏଇଥିରେ ଟିକେ ମହାପ୍ରଭୁଙ୍କର ବେଶୀ ଆନନ୍ଦ। ଇଏ ଗୋଟିଏ ଦୃଷ୍ଟିରୁ କଥା। ଆଉ ଗୋଟେ ଦୃଷ୍ଟିରୁ କଥା ଅଛି, ଯେତେବେଳେ ଇତିହାସର କଥା ଇଏ ଏଇଠି ଚର୍ଚ୍ଚା ପଡ଼ିଲା ଯେ ମହାପ୍ରଭୁ ତ ପ୍ରତିଷ୍ଠିତ ହେଲେ, ଦେଉଳରେ ବସିଲେ, ତାଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଉ। ସେତିକିବେଳେ ଏଇଠି ଜଣେ ଗୁଡ଼ିଆ ଭାଇ ଥିଲେ, ସେ କହିଲେ ଜାଗରେ ନାହିଁ କି ପାଗରେ ନାହିଁ, ମା ଜନ୍ମ କଲା ଭାଗରେ ନାହିଁ, ଏଠି କାହିଁକି ଭୋଗ ଶଙ୍କୁଡ଼ି ଭୋଗ ହେବ? କେହି ବୁଝିପାରିଲେନି। ସେ କହିଲେ ଯେମିତି ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ ମହାପ୍ରଭୁ ଯଜ୍ଞରୁ ଇନ୍ଦ୍ରଦ୍ୟୁମ୍ନ କର୍ତ୍ତୁକ ଯଜ୍ଞରୁ ଉଦ୍ଭବ ହୋଇଛନ୍ତି, କିନ୍ତୁ ଏ ମହାପ୍ରଭୁ ତ ନିଜେ ସାକ୍ଷୀ ଦେବା ପାଇଁ ବୃନ୍ଦାବନରୁ କାଞ୍ଚି ଆସି ଏଠି ନିଜେ ବସିଛନ୍ତି, ଜୀବନ୍ତ ଠାକୁର।
ଜାଗର ନାହିଁ କି ଭାଗରେ ନାହିଁ, ନିଜେ ଆସିଛନ୍ତି, ଜୀବନ୍ତ ଜୀବନ୍ତ ଆସିଛନ୍ତି।
ତେଣୁ ଇଏ ଜାଗଯଜ୍ଞରେ ଆସିନାହାନ୍ତି, ପାଗରେ ନାହିଁ, କୌଣସି ତିଥି ବାର ନକ୍ଷତ୍ର ଦେଖି ଆସିନାହାନ୍ତି। ଭକ୍ତ ଡାକିଲା, ଭକ୍ତ କହିଲା, ମହାପ୍ରଭୁ ଆସିଛନ୍ତି। ପୁଣି ମା ଜନ୍ମ କଲା ଭାଗରେ ନାହିଁ, ଅର୍ଥାତ୍ ତାଙ୍କର ଯିଏ ବଡ଼ ଭାଇ ବଳରାମ ସିଏ ବି ପାଖରେ ନାହାନ୍ତି, ତାଙ୍କର ଯିଏ ଆହ୍ଲାଦିନୀ ଶକ୍ତି ରାଧିକାରାଣୀ ସିଏ ଏବେ ସିନା ଅଛନ୍ତି, ସିଏ ବି ନଥିଲେ। ତେଣୁ ମହାପ୍ରଭୁ ଏଠି ସୁଖରେ ଆନନ୍ଦରେ ବିହାର କରୁଛନ୍ତି, ତାଙ୍କୁ ବୋଝ ଦେବାର କିଛି ଆବଶ୍ୟକ ନାହିଁ। ତାଙ୍କୁ ଏଇ ନାଡ଼ି ବଡ଼ି ଖଜା ଯାହା ମହାପ୍ରଭୁଙ୍କୁ ଭଲ ଲାଗୁଛି ସେଇ ଶୁକୁଲି ଭୋଗରେ ଆମେ କାମ ଚଳେଇବା। ଆମେ ଗୁଡ଼ିଆ ପୁଅ, ତେଣୁ ଗୁଡ଼ିଆ ପୁଅ ହିସାବରେ ଆମେ ମହାପ୍ରଭୁଙ୍କୁ ଭରପୁର ଏଇ ଭୋଗ ସବୁ ଦେଇ ସନ୍ତୁଷ୍ଟ କରିବୁ। ତେଣୁ ମହାପ୍ରଭୁଙ୍କ ପାଇଁ ନାଡ଼ି ବଡ଼ି ଖଜା ଖଞ୍ଜା ହେଇଛି। ଆଉ ଗୋଟେ କଥା, ମହାପ୍ରଭୁ ପଖାଳ ଖାଆନ୍ତି, କିନ୍ତୁ ଏ ପଖାଳ ତାଙ୍କର ଚୁଡ଼ା ପଖାଳ ଭାରି ସୁନ୍ଦର, ଅତି ଆମୋଦଦାୟକ। ଏ ଚୁଡ଼ା ପଖାଳ ବଡ଼ସିଂହାର ରୂପରେ ମହାପ୍ରଭୁଙ୍କ ପାଖରେ ବଡ଼ସିଂହାର ବେଶ ସମୟରେ ଲାଗି ହୁଏ।
ନିଶ୍ଚିତ ନିଶ୍ଚିତ ଆମେ ଅନେକ କଥା ଜାଣିବାକୁ ପାଇଲେ ପାର୍ଥ ସାରଥୀ ମହୋଦୟଙ୍କ ଠାରୁ, କିଭଳି ଭାବେ ଅଁଳା ବୃକ୍ଷର କଥା କୁହନ୍ତୁ କି ଅନ୍ନ ବ୍ୟଞ୍ଜନ ନ ହୋଇ କିଭଳି ଭାବେ ଶୁଖିଲା ଭୋଗ ସେ ଛତୁଆ କୁହନ୍ତୁ କିମ୍ବା ଆପଣଙ୍କର ନାଡ଼ି ବଡ଼ି କୁହନ୍ତୁ କିମ୍ବା ଆପଣଙ୍କର ଯେଉଁ ଶୁଖିଲି ଭୋଗ କୁହନ୍ତୁ, କିଭଳି ଭାବେ ମହାପ୍ରଭୁଙ୍କ ନିକଟରେ ସମର୍ପଣ କରାଯାଇଥାଏ, ଭୋଗ ଲାଗିଥାଏ। ଏ ସମସ୍ତ କଥା ଶୁଣିବା ପରେ ନିଶ୍ଚିତ ଯେଉଁ ଭକ୍ତମାନେ ଦୂରରେ ରହିଯାଇଛନ୍ତି ତାଙ୍କ ମନରେ ମଧ୍ୟ ଗୋଟେ ଆକାଂକ୍ଷା ସୃଷ୍ଟି ହେବ ଏବଂ ଆବେଗ ସୃଷ୍ଟି ହେବ। ସିଏ ମଧ୍ୟ ଧପଡ଼ି ହୋଇ ଆସି ପହଞ୍ଚିଯିବେ ଏହି ସତ୍ୟବାଦୀର ସାକ୍ଷୀଗୋପାଳ ଗୋପାଳଜୀଉଙ୍କ ମନ୍ଦିରରେ। ଆଉ ସେ ଅପୂର୍ବ ଅନନ୍ୟ ଭବ୍ୟ ଦୁର୍ଲଭ ସେଇ ମାଙ୍କର ଓଡ଼ିଆଣୀ ବେଶ ଦର୍ଶନ କରିବେ, ପାଦ ଦର୍ଶନ କରିବେ ଏବଂ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବେ। ସତ୍ୟବାଦୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, OTV।